ମୃତ୍ୟୁ ଓ ଜନ୍ମ ପ୍ରମାଣପତ୍ର ପାଇବାରେ ହେଉଛି ଅହେତୁକ ବିଳମ୍ବ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ପ୍ରାୟ 15 ଦିନ ହେବ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ହୋଇପାରୁନି ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ। ଜନ୍ମ ମୃତ୍ୟୁର ପଞ୍ଜୀକରଣ ପ୍ରମାଣପତ୍ର ପାଇବାରେ ବଞ୍ଚିତ ହେଉଛନ୍ତି ଲୋକେ। ନୂତନ କରି OBDRS 2.0 ଆରମ୍ଭ ହେବା ପରେ ପଞ୍ଜୀକରଣରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଯାହାକୁ ନେଇ କହିଛନ୍ତି ବିଭାଗୀୟ ଅଧିକାରୀ।
ଦେଖନ୍ତୁ, ଏଥିନେଇ ସାଧାରଣ ଲୋକମାନେ ନିତିଦିନ 15 ଦିନ ହେବ ବହୁତ ହଇରାଣ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 6 ତାରିଖରୁ ପୁରୁଣା ୱେବସାଇଟ୍ଟି ବନ୍ଦ ହୋଇଛି ଏବଂ ତା'ର ନୂତନ ଅପଡ଼େଟ୍ ଭର୍ସନ୍ ଯେଉଁ ହେଇଛି, ସେଇଟା 10 ତାରିଖରୁ ସରକାର ଦ୍ୱାରା, ରାଜ୍ୟ ସରକାର ଦ୍ୱାରା ପରିଚାଳିତ ହୋଇଛି। କିନ୍ତୁ ସେଥିରେ 10 ତାରିଖରୁ ଏପର୍ଯ୍ୟନ୍ତ ଲୋକମାନେ କେଉଁମାନେ ଜନ୍ମ ହେଲେ, କେଉଁମାନେ ମୃତ୍ୟୁବରଣ କଲେ, ତାହାର କୌଣସି ସଠିକ୍ ପ୍ରମାଣପତ୍ର ପାଉନାହାନ୍ତି। ସେଥିପାଇଁ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ସୂଚନା ରହିଛି, ଗତ 10 ତାରିଖରୁ ରାଜ୍ୟ ସରକାର ଜନ୍ମ ମୃତ୍ୟୁ ପଞ୍ଜୀକରଣ ପାଇଁ ବ୍ୟବହୃତ OBDRS 1.0କୁ ଅପଡେଟ୍ କରାଯିବା ସହିତ ନୂତନ OBDRS 2.0 ଆରମ୍ଭ କରିଛନ୍ତି। ଏଥିପାଇଁ ଚଳିତ ମାସ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ବନ୍ଦ ରହିଥିଲା। ତେବେ ଏହାପରେ ଅପଡେଟ୍ ୱେବସାଇଟ୍ ଖୋଲିବା ପରେ ଏହା ସଠିକ୍ ଭାବରେ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି।
ଏଇଟା ହେଉଛି ଆଜ୍ଞା, ଦେଖନ୍ତୁ, ଆଗରୁ ଆମର OBDRS 1.0 ଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଏବଂ TCS, ଯେଉଁ ପ୍ରାଇଭେଟ୍ କମ୍ପାନୀ ଯେଉଁ ନେଇଛନ୍ତି TCS, ତାଙ୍କର ଗୋଟେ OBDRS 2 point launch କଲେ। ଯେହେତୁ ସେଇଟା ସବୁ OTP based କରାହେଇଛି ଆଉ ବହୁତ ଚେଞ୍ଜ ଚାଞ୍ଜ ହେଇଛି, ସେଇଟାକୁ ସକ୍ସେସଫୁଲି ବର୍ତ୍ତମାନ ହେଇପାରୁନାହିଁ। ଆଉ ରେଜିଷ୍ଟ୍ରେସନ୍ ମାରିଲାକୁ ହେଉନି, OTP ଆସୁନାହିଁ, ଲଗ୍ଇନ୍ ହେଇପାରୁନାହିଁ, ଆହୁରି ବିଭିନ୍ନ ସମସ୍ୟା ଅଛି। ଆମେ ବି ଆମର ଉପର ସାର୍ଙ୍କୁ ସବୁ ଜଣେଇଛୁ, ଭର୍ଚୁଆଲ୍ ମିଟିଂ ଚାଲିଛି, ସେ କହୁଛନ୍ତି ଧୀରେ ଧୀରେ ସେଟା ସମାଧାନ ହେଇଯିବ ବୋଲି।
ଯାହାକୁ ନେଇ ପ୍ରାୟ 15 ଦିନ ହେବ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ହୋଇପାରୁନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଅପଡେଟ୍ ୱେବସାଇଟ୍ରେ ପଞ୍ଜୀକରଣରେ ଅସୁବିଧା କଥାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ୱେବସାଇଟ୍ ଚାଲୁଛି ଆଉ କେବେ ପଞ୍ଜୀକରଣ ପ୍ରକ୍ରିୟା ସୁରୁଖୁରୁରେ ହେଉଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।